ବୀଣାପାଣି ସାହୁ ପାହାଡ଼ ତଳ ମରୁଭୂମିରେ ଗଢ଼ି ତୋଳିଛନ୍ତି ଏକ ସୁନ୍ଦର ଭରପୂର୍ଣ୍ଣ ବଗିଚା, ଯେଉଁଥିପାଇଁ ସେ ସମଗ୍ର ଅଞ୍ଚଳରେ ବହୁତ ପୁରସ୍କୃତ ମଧ୍ୟ ହେଇଛନ୍ତି। ତାଙ୍କ ବଗିଚାରେ ବିଭିନ୍ନ ପ୍ରକାର ଆମ୍ବ, ପଣସ, ସପୁରୀ, ଲିଚୁ, ବହୁତ ପ୍ରଜାତିର ସବୁ ଗଛପତ୍ର ତାଙ୍କ ବଗିଚାରେ ଅଛି, ଯେଉଁଥିପାଇଁ ସେ ସମଗ୍ର ନାରୀ ଜାତିର ଏକ ଉଦାହରଣ।
ମସିହା ଆମେ ଆସିକି ଏଠି ପହଞ୍ଚିଲୁ। ମହାବାତ୍ୟା ବର୍ଷ ପହଞ୍ଚିଲା ପରେ ଏଇଟା ମରୁଭୂମି ଥିଲା। କୌଣସି ଗଛ ପତ୍ର ଏଠି ଗୋଟେ ଆଦୌ ନଥିଲା। ଯଦି ନଥିଲା, ଆମେ ଆସି ଏଠି ଗୋଟିଏ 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 ଆମ ସ୍ୱାମୀ ଗଛ ଆଣିଦେଲେ। ଆମ ସ୍ୱାମୀ ହେଲା ଶିକ୍ଷକ, ସେ ବହୁତ ଗଛକୁ ଭଲ ପାଆନ୍ତି। ସେ ବିଭିନ୍ନ ଆଡ଼ୁ ଗଛ ଆଣିଲେ, କଟକ, ଭୁବନେଶ୍ୱର, ବିଭିନ୍ନ ଆଡ଼ୁ ଯୁଆଡ଼େ ଯାଆନ୍ତି ସିଆଡ଼ୁ ଗଛ ଆଣନ୍ତି। ସେ ଗଛକୁ ମୁଁ ନିଜେ ଲଗୁଏ। ପାଣି ବି ସୁଦ୍ଧା ନାହିଁ, ବାହାରୁ ପାଣି ଆଣିକି ଗରାରେ ମୁଁ ପାଣି ଦେଇକି ତାକୁ ସେ ଗଛକୁ ବଞ୍ଚେଇଥିଲି। ବଞ୍ଚେଇବା ପରେ ତଥାପି 7-8 ବର୍ଷ ହେଲା ଆମ୍ବ ଅମଳ ହେଲାଣି। ଧୀରେ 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 ଅମଳ ବଢ଼ି ଚାଲିଛି। କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ପାଖାପାଖି ହେଇଚାଲିଛି। ହେବା ଦ୍ୱାରା ଆଉ ବାହାରୁ ଆସିକି ଗାଡ଼ି କଟକ ନା ଭୁବନେଶ୍ୱର, କଟକ, ଭଦ୍ରକ, ବିଭିନ୍ନ ଆଡ଼ୁ ଆମ ଆମ୍ବ ପଳାଉଛି। ବାହାରୁ ଗାଡ଼ି ଆସିକି ନେଇଯାଉଛନ୍ତି। ଆମ୍ବ ବିଭିନ୍ନ ପ୍ରକାର ଆମ୍ବ, ନେଙ୍ଗଡ଼ା, ଆମରପଲେଇ, ହେମସାଗର, ଟୋଟାପଲେଇ ଆଉ ସୁବର୍ଣ୍ଣରେଖା, ଆହୁରି ଗୋଟେ ଅଛି ସିନ୍ଦୁରୀ, ବିଭିନ୍ନ ପ୍ରକାରର ଆମ୍ବ ସବୁ ଲାଗିଛି। ପଣସ, ଆମ୍ବ, ସପୁରୀ, ଆଉ ଗୋଟେ ସପେଟା, ଲିଚୁ, ପଣସ ଏଇସବୁ ଲଗେଇଛୁ। ଆଉ ଆମର ସେଇଠି ଟିକେ ଭଲରେ ଏବେ ଆଉ ଅସୁବିଧା କୌଣସି ନାହିଁ। ସେତେବେଳେ ଅସୁବିଧା ଥିଲା, ଭଲରେ ଚାଲିଛି।
ବେଣୁଧର ସାହୁ। 1999 ମସିହା ମହାବାତ୍ୟା ବର୍ଷଠାରୁ ଆମେ ଏଠାରେ ରହିଆସୁଛୁ। ଯେତେବେଳେ ଏଠି ଆସି ମୁଁ ପହଞ୍ଚିଲି, ଆମ ନିଜ ଘର ଏଠୁ 10 କିଲୋମିଟର ଦୂର ବଡ଼ରମ୍ପାସ ଗ୍ରାମରେ ଏବଂ ଏଠି ମୁଁ ଏ ଜାଗାଟିକୁ କ୍ରୟ କରି ଏଠି ରହିବାକୁ ଆରମ୍ଭ କଲି 1999 ମସିହା ଠାରୁ। ସେତେବେଳେ ଏଇଟା ଗୋଟିଏ ସମ୍ପୂର୍ଣ୍ଣ ଖୋଲା ପଡ଼ିଆ ଥିଲା, ଯେଉଁଠି ଗୋଟିଏ ହେଲେ ବୃକ୍ଷ ନଥିଲା। ମୁଁ ପିଲାଟି ଦିନରୁ ଗଛଲତାମାନଙ୍କୁ ବା ପ୍ରକୃତିକୁ ବହୁତ ଭଲ ପାଏ। ପ୍ରକୃତି କୋଳରେ ସମୟ କଟାଇବାକୁ ବହୁତ ଭଲ ପାଏ। ତେଣୁ ମୋର ଅଭିଳଷିତ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ଯେଉଁଠୁ ସବୁ ନୂଆ ନୂଆ ଗଛ ପାଏ, ଫଳ ଗଛ ହେଉ, ଫୁଲ ଗଛ ହେଉ, ସବୁ ଘରକୁ ବୋହି ଆଣେ ଏବଂ ସେ ଗଛ ଗୁଡ଼ିକର ଯତ୍ନ କିନ୍ତୁ ମୋର ସ୍ତ୍ରୀ ଶ୍ରୀମତୀ ବୀଣାପାଣି ସାହୁ ତାର ଉପଯୁକ୍ତ ଦାୟିତ୍ୱ ନେଇ ବଗିଚାଟିକୁ ସେ ସମ୍ପୂର୍ଣ୍ଣ କରିଥିଲେ ଏବଂ ଗଛ ଗୁଡ଼ିକୁ ସେ ନିଜ ଛୁଆମାନଙ୍କ ପରି ପାଳନ କରନ୍ତି। ଏଥିପାଇଁ ଏ ବଗିଚାର ଶ୍ରେୟ ତାଙ୍କ ପାଖରେ ସବୁ ଶ୍ରେୟ ଯିବ। ସେ ବଗିଚାର ଉପଯୁକ୍ତ ଦାୟିତ୍ୱ ନେଇ ବଗିଚାର ସୁନାମକୁ ଚାରିଆଡ଼େ।
କେତେ କେତେ ଗଛ ଅଛି ଏଠି ବର୍ତ୍ତମାନ?
ପାଖାପାଖି 300 ଗଛ ଲାଗିଛି। ତା ସହିତ ଅନ୍ୟାନ୍ୟ ଫଳ ଗଛ ମଧ୍ୟରେ ଲିଚୁ, ସପେଟା, ଜାମୁ ଆଉ କମଳା, ଲେମ୍ବୁ, ଡାଳିମ୍ବ, ପିଜୁଳି, ଏ ସବୁ ଫଳ ଗଛ ମୁଁ ପ୍ରାୟତଃ ଖୋଜି ଆଣିକି ଲଗେଇଛି ଏବଂ ଔଷଧୀୟ ଗଛ ମଧ୍ୟ କିଛି ଲାଗିଛି। ଫୁଲ ଗଛ ଚମ୍ପା ଗଛରୁ ସେବତୀ, ଜୁଇ, ଜାଇ ଏସବୁ ଫୁଲ ଗଛ ମଧ୍ୟ ଲାଗିଛି। ଆଉ ଏଇଭଳି ବଗିଚାଟିକୁ ମୁଁ ଯେତିକି ପାରିଛି ତାକୁ ତାର ଶୋଭାବର୍ଦ୍ଧନ କରିବା ପାଇଁ ଚେଷ୍ଟା କରିଛି।